ଆଜି କ'ଣ ଏତେ ବାସନରେ ଖାଉଥିଲ?
କୋଉ ବାସନରେ ମ?
ଆଉ
ଭୋକ ହେଲାଣି କିନ୍ତୁ କହୁନି।
ଆଉ କହିବନି କିଛି ନୁହଁ, ଖାଲି ହାତକୁ ପାଟି ଚାଲିଛି। ଆସିକି 12:40, 12:40 ହେଲାଣି, କିନ୍ତୁ ଜଲ୍ଦି ଆଜି ଖାଇଛ କିନ୍ତୁ ସକାଳେ କିଛି ହଁ, ଆଜି ଆଇଟମଟା ଦେଖିବା।
ଆଜି ସକାଳୁ କିଛି ଖାଇନି।
ଗରମ ଭାତ, ପୋଟଳ, ପୋଟଳ ଆଳୁ, ଲେମ୍ବୁ, ଲଙ୍କା, ଲୁଣ।
ଏଇଟା ପୋଟଳ ତରକାରୀ, ଏଇଟା ଲୁଣ ପାଣି, ଏଇଟା ଆଳୁ ପୋଟଳ କଷା, ମାନେ ତରକାରୀରୁ କାଢ଼ି ଦେଇଛି। ଏଇଟା ଆଳୁ କଲରା ତତା, ମୁଁ ଖାଲି ଟିକେ ନାକୁ ଆଳୁ ଆଣିଛି। ଏଇଟା କାଙ୍କଣ ତତା, ଏଇଟା ବାଇଗଣ।
ବାଇଗଣ। ତା ସାଙ୍ଗରେ ଚାଲିଛି ଖାଇବା।
ତା ସାଙ୍ଗରେ ମୁଁ
ଏଇଟା ଆମେ କିନ୍ତୁ ଆଜି ଖାଉଥିଲୁ, ଆଉ ସେତେବେଳକୁ ସେ ଝିଅକୁ ଧରିଥିଲୁ ତ।
ରୋଷେଇ ତ ସରିନଥିଲା।
ନାଇଁ, ଆମେ ଖାଇଲା ବେଳକୁ ଝିଅକୁ ଧରିଥିଲ।
ମୋ ଗାଡ଼ ଆଜି 200 200ରେ ଜଳିଲାଣି।
ଶହେ ଶହେରେ ନୁହଁ। ଏଇନୁ କିନ୍ତୁ ଖରା ହେଇଥିଲା, ଏଇନୁ ପୁରା ମେଘୁଆ ପାଗ, ପାଗ ପୁରା ଚେଞ୍ଜ ହେଇଗଲା। ଖରା ହେଇଥିଲା ଏତକ ଏଠି ଯେଉଁ ମୋ ଝିଅର ଏତକ ସାମାନ, ମୁତୁନୁର ଏତକ ଲୁଗା ସବୁ ଶୁକା ହେଇଥିଲା। ମେଘ ଆସିବ ବୋଲି ଆହୁରି ଏତିକି ପ୍ୟାଣ୍ଟ ସାର୍ଟ, ଆହୁରି ଏତକ ପ୍ୟାଣ୍ଟ ସାର୍ଟ। ଆଜି କିନ୍ତୁ ପାଗଟା ଭଲ ଦେଇଥିଲା, କିନ୍ତୁ କ'ଣ କରିବା, ଏ ତ ବର୍ଷା ଦିନିଆ।
କ୍ୟାମେରାଟା କଲ। ମୋ ସ୍ୱାମୀ ଆଜି ଭିଡ଼ିଓ କରୁଛନ୍ତି, ମୁଁ ଆଜି ଭାରି ଖୁସି। କିନ୍ତୁ ବ୍ୟାକ୍ କ୍ୟାମେରା ଦେଖେଇକି କରୁଛନ୍ତି, ଯଦି ଟିକେ ନିଜେ ଫ୍ରଣ୍ଟରେ କରନ୍ତେ ଆଉ ଟିକେ ଖୁସି ଲାଗନ୍ତା।
ନାଇଁ, ନିଜେ ଫ୍ରଣ୍ଟରେ କଲେ ଭଲ ନୁହଁ।
ଆଉ ଏମିତି ପଛରେ କଲେ କ'ଣ ହବ?
ଆଉ
ତୁ କହିବ
ଆଉ ଏଠି ଏଠି ମୁତୁନୁ ଶୋଇଛି। ଆଉ ଏଠି ଆମର ପ୍ରିୟାଂଶୀ ଶୋଇଛି। ପ୍ରିୟାଂଶୀ, କିଏ କିରେ? ହଁ, କ'ଣ ହେଉଛି? ଏଠି ଇଏ ଖେଳ ହେଉଛି। 2 ଦିନ ହେଲା ଦେହ ଖରାପ ଥିଲା, ଆଜି ଏଠି ଟିକେ ଭଲ ଲାଗିଲା କ'ଣ ଏଠି ଖେଳ ଚାଲିଛି।
3 ଦିନ ହେଲାଣି।
3 ଦିନ ହେଲାଣି। ଆଉ ନହେଲେ 2 ଦିନ ହେଲା ଯେମିତି କାନ୍ଦ ହେଉଥିଲା, ଏମିତି ଶୁଆଉ ଶୁଆକା କାନ୍ଦ, ଗୋଡ଼ରେ ଧରିକି ବୁଲିବୁ, ନହେଲେ ତା ମାମାର ବାଁ ଗୋଡ଼ ଜଙ୍ଘ ପୁରା ପୀଡ଼ା ଯେ ସେ ଆଉ ଉଠେଇ ପାରୁନି।
ମାନେ ଏମିତି ଏମିତି ଗୋଡ଼ରେ ଧରିକି
ଏମିତି କରି କରି ବାଁ ଗୋଡ଼ଟା ପୁରା ଷ୍ଟାଚୁ ହେଇଯାଇଥିଲା।
ଷ୍ଟାଚୁ ହେଇଯାଇଥିଲା ମାନେ ମୋ ଜଙ୍ଘ ମାନେ ଯେମିତି ଜଙ୍ଘଟାରେ ଜୀବନ ନାହିଁ।
ଉଠେଇ ପାରିଲାନି। ହଁ, ଜଙ୍ଘରେ ଯେମିତି ଜୀବନ ନାହିଁ ତ ଏ ଗୋଡ଼ ଏମିତି ଷ୍ଟାଚୁ ଭଳିଆ ହେଇଯିବ। ଆଉ ମୋର ତ ଏଇଟା ଖାସ ହେଉଛି, ମୋ ଝିଅର ଖାସ ହେଉଛି, ଆମ ବୋପା ଝିଅଙ୍କର ଖାସ ହେଉଛି, ଇଏ ମା ଝିଅଙ୍କର କିଛି ନାହିଁ।
ଆମ ଆଜି ମୁଁ ଥଣ୍ଡା।
ଥଣ୍ଡା ହେଇଛି, ଥଣ୍ଡା ହେଇଛି ଅଳ୍ପ। ଆଉ ପ୍ରିୟାଂଶୀ ସେଠି ହାତ ଖାଇଲାଣି।
ଭାବୁଥିଲି ପାମ୍ପଡ଼ ପକେଇକି ଖାଇବି, ଆଉ ଭୋକରେ ମନେ ପଡୁଛି।
ଓହୋ।
ଖାବାନି ବହୁତ ଆଗମନ ଗଲାଣି।